ନମସ୍କାର, ଜୟ ଜଗନ୍ନାଥ। Welcome back to our channel, it's NTV Mamali. Fresh fresh ମର୍ଣ୍ଣିଂରେ ଆମେମାନେ ରେଡ଼ି ହେଇକି ବାହାରି ଯାଇଛୁ। କୁଆଡ଼େ? ଆମ ବିଦ୍ୟାଳୟର ବନଭୋଜି ପାଇଁ। ବସ୍ ଆମର ତୀବ୍ର ଗତିରେ ମାଡ଼ି ଯାଉଥିଲା ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱର ଆଡ଼କୁ। ବାଟରେ ଆମର ପଡ଼ିଲା ମା ବାଟମଙ୍ଗଳା। ସେଠି ତାଙ୍କୁ ପ୍ରଣାମ କରି ଯାତ୍ରା କେମିତି ଭଲରେ ଭଲରେ ଯାଇ ଭଲରେ ଭଲରେ ଆମେ ଯେମିତି କେମିତି ପଳେଇ ଆସୁ ଶୁଭକାମନା କରି ଆମେ ବାହାରିଲୁ ବଣଭୋଜି ପାଇଁ ନନ୍ଦନକାନନ। ବଣଭୋଜି ପାଇଁ ବାହାରିବୁ ଆଉ ବସ୍ରେ ନାଚ ଗୀତ ହେବନି, ଏଇଟା ତ କେବେ ବି ପସିବୁଲ୍ ନୁହେଁ। ତ ପିଲାମାନେ ଆରମ୍ଭ କରିଦେଇଥିଲେ ତାଙ୍କ ମସ୍ତିର ପିଟାରା। ଚାଲନ୍ତୁ ଦେଖିବା।
Check, check it out. Check, check, check it out.
ପିଲାମାନେ ତ ନାଚ ଗୀତ କରିକି ବସ୍ ଦୋହଲେଇ ଦେଲେ। ତାପରେ ଏବେ ଆମ ବସ୍ ବାହାରିଥିଲା ଧଉଳି ଅଭିମୁଖେ, କାରଣ ଆମେ ସେଠି ଟିଫିନ୍ କରିବୁ, ତାପରେ ଆମେ ବାହାରିବୁ ନନ୍ଦନକାନନ ଅଭିମୁଖେ। ସୋ ଆମେ ପହଞ୍ଚି ଯାଇଥିଲୁ ଧଉଳିରେ। ଆଉ ଧଉଳି ପାଖରେ ଦହିବରା ଖାଇବାର ମଜା ଦ୍ୟାଟ୍ସ ଲାଜବାବ, ବଢ଼ିଆ ହିଁ ଥିଲା। ଆଉ କିଛି ଏମିତି ହିଁ ଥିଲା। ତ ପିଲାମାନେ ଖାଇକିରି ତାଙ୍କ ରିଭ୍ୟୁ ଦେଉଥିଲେ। ତ ସେଠି ଆମେ ଦହିବରା ଖାଇଥିଲୁ, ବହୁତ ମସ୍ତି ହେଇଥିଲା। ତ ଏମିତି ହିଁ ଥିଲା। ଦହିବରା ଖାଇସାରିଲା ପରେ ଓହୋ କି ଟେଷ୍ଟ ଥିଲା। ତାପରେ ଆମେ ବାହାରିଥିଲୁ ନନ୍ଦନକାନନ ଅଭିମୁଖେ। ସମସ୍ତଙ୍କ ଆଖିରେ ନିଦ, କାରଣ ସମସ୍ତେ ଦହିବରା ଖାଇସାରିଲା ପରେ ଟିକେ ହାଲିଆ ହେଇଗଲେଣି, ସମସ୍ତେ ଶୋଇପଡ଼ିଲେଣି। ଏଇଠି ଆମ ଶରଣ୍ୟା ଭଉଣୀ ହାଇ କହୁଛନ୍ତି। ତ ସମସ୍ତେ ଟିକେ ହାଲିଆ ହେଇଗଲେଣି। ବାଟରେ ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ଲାଗିବା ସହିତ ରାଜଧାନୀକୁ ଆହୁରି ସୁନ୍ଦର କରେଇ ଦେଉଥିଲା। ଏବେ ଆମେ ପହଞ୍ଚିଗଲୁ ନନ୍ଦନକାନନରେ। ତ ନନ୍ଦନକାନନରେ ଆସିବା ମୋର ଏଇଟା ପ୍ରଥମ ଥର ନୁହେଁ, ବହୁତ ଥର ଆସିଛି। ମୁଁ ଯେତେବେଳେ ଛୋଟ ଥିଲି, ମୁଁ ଯେତେବେଳେ ଷ୍ଟୁଡ଼େଣ୍ଟ ନିଜେ ଥିଲି, ସେତେବେଳେ ଆସିଛି। ତେଣୁ ବହୁତ ସ୍ମୃତି, ବହୁତ ମେମୋରି ଅଛି। ହଁ, ଏବେ କିନ୍ତୁ ନନ୍ଦନକାନନକୁ ଆହୁରି ବଢ଼ିଆ କରି ସଜେଇ ସାରିଲେଣି। ଫରକ ହେଉଛି ଏତିକି କି ସେଦିନ ମୁଁ ଷ୍ଟୁଡ଼େଣ୍ଟ ଥିଲି ଆଉ ମୁଁ ଆମ ସାର୍ ଗୁରୁମାଙ୍କ ସହିତ ଆସିଥିଲି, ବୁଲୁଥିଲି। ଆଜି ଆମ ପିଲାମାନେ ଆମମାନଙ୍କ ସହିତ ଆସିଛନ୍ତି, ତ ସେଇଟା ଗୋଟେ ଖୁସି ଲାଗୁଛି। ଆମେମାନେ ଦେଖେଇବୁ ପିଲାମାନଙ୍କୁ, ଚାଲ ଦେଖିବା, ବୁଲିବା। ତ ସେଇଆ ହେଲା କଥା। ତ ବହୁତ ଗୁଡ଼ାଏ ଏକ୍ସପିରିଏନ୍ସ, ମେମୋରିଜ୍ ଏଇଠୁ ନିହାତି ଭାବରେ ଆମେ ସାଉଁଟିକି ନେବା ଆଉ ତାକୁ ପୁଣି ଆମ ସ୍ମୃତି ପଟଳରେ ରଖିକି ନେବା। ଏଇଠି ନନ୍ଦନକାନନ ଗୋଟେ ଫ୍ୟାସିଲିଟି, ସ୍କାନ୍ କରିପାରିବେ ଆପଣ, ଯଦି ଲାଇନ୍ରେ ନ ଠିଆ ହେଇପାରିବେ ସ୍କାନ୍ କରିକି ଟିକେଟ୍ କରିପାରିବେ। ତ ଟିକେଟ୍ କରିସାରିଲା ପରେ ଆମେ ଏଣ୍ଟ୍ରି ମାରିଥିଲୁ ନନ୍ଦନକାନନରେ। ତ ଦୋଳି, ସ୍ଲାଇଡ଼୍ ସବୁ ପଡ଼ିଥିଲା। ଏ ଆମକୁ ଦେଖିବାକୁ ଅପେକ୍ଷା କରି ଗୋଟେ ଭାଲୁ ଶୋଇପଡ଼ିଥିଲା ବେଳେ ଆଉ ଗୋଟେ ଭାଲୁ, ଆଉ ଗୋଟେ ନୁହେଁ, ଦୁଇଟା ଭାଲୁ କଳିକଜିଆ କରୁଥିଲେ ଆମକୁ ଦେଖିବେ ବୋଲି। ଆମେ କେତେ ଗ୍ରେଟଫୁଲ୍, ବହୁତ ହି ମାନେ କ୍ୟୁଟ୍ ଲାଗୁଥିଲେ। ତାପରେ ଆମର ଦେଖା ହେଇଗଲା ଆମ ଜାତୀୟ ପଶୁ ବାଘ। ରିଅଲରେ ଦେଖିକି ତ ଆହୁରି ଡର ଲାଗୁଥିଲା। ଆକ୍ଚୁଆଲି ଯେତେ ବି ଦେଖ ଗୋଟେ ଜିନିଷ ମାନେ ନୂଆ ନୂଆ ହିଁ ଭଳି ଲାଗିବ, ସେ ହେଲା କଥା। ତାପରେ ଆମକୁ ଦେଖା ଦର୍ଶନ ଦେଇଥିଲେ ବଣର ରାଜା ସିଂହ ମହାରାଜ। ତାପରେ ବାଘ ମାମୁଁ କହିଲେ, କ'ଣ ହେଲା, ତାଙ୍କୁ ଏକୁଟିଆ ଦେଖିବ, ମୋତେ ଦେଖିବନି? ତାପରେ ପୁଣି ଆଉଥରେ ଆମେ ଦେଖିଥିଲୁ ବାଘ ମାମୁଁକୁ। ହାଇ ବାଘ ମାମୁଁ। ତ ପିଲାମାନେ ଯେତିକି ଏକ୍ସାଇଟେଡ଼୍ ଥିଲି, ମୁଁ ବି ସେତିକି ଏକ୍ସାଇଟେଡ଼୍ ଥିଲି, ସମସ୍ତେ ଆମେ ଏକ୍ସାଇଟେଡ଼୍ ଥିଲୁ ଯେହେତୁ ଆସିଛୁ ନନ୍ଦନକାନନ। ତାପରେ ତିନି ତିନିଟା ହାତୀ ଆମକୁ ଦେଖିକି ହାଇ କଲେ, ଆମେ ବି ହାଇ କଲୁ, ବହୁତ ଖୁସି ଲାଗିଲା। ଆଉ ତିନି ଜଣ ପୁରା ବଡ଼ ବଡ଼ ହାତୀ ଥିଲେ। ତ ୟାପରେ ବହୁତ ଜୋରେ ବର୍ଷା ଉଠେଇଲା, ଇଭେନ୍ ବର୍ଷା ବି ହେଲା। ତାପରେ ଆମେ ଦର୍ଶନ ମିଳିଥିଲା ଆମକୁ ଜିରାଫର। ତାପରେ ଆମେ ଜିରାଫକୁ ବାଇ ବାଇ କରିକି ପୁଣି ଆମର ପଦଚାରଣ କଲୁ, ପୁଣି ଚାଲିଲୁ। ଆଉ ଚାଲିଲା ଭିତରେ ଆମକୁ ଦର୍ଶନ ଦେଲେ କୁମ୍ଭୀର ମହାରାଣୀ। କିନ୍ତୁ ମୁଁ ବୁଝିପାରୁନଥିଲି ପାଣିରୁ ବାହାରିକି ସେ କ'ଣ ପାଇଁ ଉପରେ ଆସିକି ଶୋଇଥିଲେ। ତାପରେ ବଡ଼ ଡାଇନୋସର ଦେଖା ହିଁ ଦେଇଥିଲେ, ଏଇଟା ସମସ୍ତେ ଦେଖିଥିବେ। ଆଉ କେବଳ ଆମ ସ୍କୁଲର ପିଲା ଯାଇନଥିଲେ, ବହୁତ ସ୍କୁଲର ପିଲାମାନେ ବି ଆସିଥିଲେ। ତ I love Nandankanan ଦେଖି ଆହୁରି ମନ ପ୍ରଫୁଲ୍ଲିତ ହେଇଗଲା। ତ ଏବେ ଆମେ ଏଣ୍ଟ୍ରି ମାରିଥିଲୁ ସରୀସୃପ ଜାଗାକୁ। ମାନେ ମୋର ବହୁତ ଡର ସାପମାନଙ୍କୁ ଦେଖିବା ପାଇଁ, ମୁଁ ଜମା ଦେଖିନି କି ଦେଖିବାକୁ ବି ଚେଷ୍ଟା କଲିନି। ତ ସେମିତି ଖାଲି କ୍ୟାମେରା ବୁଲେଇ ଦେଲି। ଚାଲନ୍ତୁ ଦେଖିବା, ମୋତେ ତ ଭାରି ଡର, ଓହୋ। ତାପରେ ଆମେ ଦେଖିଥିଲୁ ନୀଳ ଗାଈ, ଦେନ୍ ତାପରେ ଦେଖିଥିଲୁ ଏମୁ ପକ୍ଷୀ। ହଁ, ପାଦ ତ ବହୁତ ଜୋରେ କାଟିଲାଣି ଲିଟରାଲି। ତ ଚାଲନ୍ତୁ, ଏବେ ଲେଟ୍ ଯେହେତୁ ହେଇଗଲାଣି, ଏବେ ଘରକୁ ପଳେଇବା। କି ତ ସମସ୍ତେ ବହୁତ ହାଲିଆ, ସେତେବେଳକୁ 4:30 5 ହେଇଗଲାଣି। ତ ଏବେ ଆମେ ଏଣ୍ଟ୍ରି ମାରିବୁ, ଖାଇବୁ, ଭୋକ ଲାଗିଲାଣି। ଖାଇଲା ବେଳକୁ ହେଇଯାଇଥିଲା ଆମର ସନ୍ଧ୍ୟା ଟାଇମ୍। ତା ସହିତ ଯେଉଁଠି ଆମେ ଖାଉଥିଲୁ ସେଇଠି ଟିକେ ଲାଇନ୍ର ଫ୍ୟାସିଲିଟି ନଥିଲା, ତ ସେଇ ଟାଇମ୍କୁ ବି ବର୍ଷା ବି ହେଉଥିଲା। ତ ଏପଟେ ପୁଣି ବର୍ଷାକୁ ପୁଣି ଅନ୍ଧାର, ପୁଣି ଜଲ୍ଦି ଜଲ୍ଦି ଖାଇକି ପୁଣି ଆମକୁ ବାହାରିବାର ଥିଲା ପୁରୀକୁ, କାରଣ ଏମିତିରେ ବି ବହୁତ ଲେଟ୍ ହେବାକୁ ହେଇଯାଇଥିଲା। ପିକନିକ୍ରେ ତ ଏଇଟା କମନ୍ କଥା, କାରଣ ଲେଟ୍ ହିଁ ଯେମିତି ହେଲେ ହେବ। ତ ଆମର ଭୋଜି ହେଇଥିଲା, ବଢ଼ିଆ ଲାଗୁଥିଲା। ତ ଚାଲନ୍ତୁ ଦେଖିବା।
ଖାଇବା କେମିତି ଲାଗିଲା? ଭଲ ଲାଗିଲାନି?
ଭଲ ଲାଗିଲା।
ଭଲ ଲାଗିଲା ଟି? ଆରେ ମୁହଁ କାଇଁ ଲୁଚୁ?
ମତେ ତ ସ୍ୱାଦିଷ୍ଟ ଲାଗିଲା।
ଖାଇବା କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା ଖାଇବା? ଭାନୁ ଭାଇ, ଖାଇବା କେମିତି ଲାଗିଲା? ମତେ ଅନ ବଢିଆ ଲାଗିଲା ଖାଇବା? ପଢିବ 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 ବାକି। ଖାଇବା କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। ଝିଅ, ଖାଇବା କେମିତି ଲାଗିଲା? ବର୍ଷାକୁ ବେଶୀ ଭଲ ଲାଗିଲା ନା?
ପିଲାମାନଙ୍କର ଖାଇବା ସରିଲା ପରେ ତାପରେ ବସି ପଡ଼ିଥିଲେ ଅଭିଭାବକମାନେ। ତାପରେ ଅଭିଭାବକମାନଙ୍କ ପରେ ଆମେମାନେ ବସିକି ସମସ୍ତେ ଖାଇଥିଲୁ। ଖାଇବା ବହୁତ ଭଲ ହେଇଥିଲା, କିନ୍ତୁ ଯେହେତୁ ସମସ୍ତଙ୍କ ମାଇଣ୍ଡରେ ଥିଲା ଘରକୁ ଯିବାର, କାରଣ ଅନ୍ଧାରକୁ ବେଶୀ ରାତି, ପୁଣି ବର୍ଷା, ତ ବହୁତ ଜଲ୍ଦି ଜଲ୍ଦି କାମ ଛିଣ୍ଡିକି ଯିବାର ଥିଲା। ଆଉ ମନ ଟାଣି ହେଇକି ଯାଉଥିଲା ପୁରୀ ପାଖକୁ, କାରଣ ନିହାତି ଭାବରେ। ତ ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ବସ୍ ଆମର ତୀବ୍ର ଗତିରେ ଚାଲିଲା ପୁରୀ ଅଭିମୁଖେ। ଫାଇନାଲି ଆମେ ଆମ ପୁରୀରେ ପହଞ୍ଚିଗଲେ ଆଉ ପୁରୀ ଆମକୁ welcome କଲା। ସୋ ଯଦି ଭିଡ଼ିଓଟି ଭଲ ଲାଗିଛି, don't forget to like, share and subscribe.